ଝିଅର ଯୋଉ ଜ୍ୱର ହଉଥିଲା, ତାକୁ ଗୋଟେ ଦେଖେଇଲଣି କି ନାହିଁ?
ନାଇଁ, ଡାକ୍ତର ତ ନାହାନ୍ତି ଏପର୍ଯ୍ୟନ୍ତ। ତା ଜ୍ୱର କମୁନି କି କାଶ ବି କମୁନି।
ଝିଅର ତ ଦେହ ଭଲ ନାହିଁ, ତାକୁ କେମିତି କାମରେ ଲଗାଉଛ?
କାମ ନ କଲେ ଆମ ମା ଝିଅ ଚଳିବୁ କେମିତି?
ମାରିଦବ ପିଲାଟାକୁ ଆଉ। ହଉ ହଉ, ଯାଅ ଯାଅ। ଆଜି ଆମ ସରକାରୀ ଡାକ୍ତରଖାନାକୁ ନୂଆ ଡାକ୍ତର ଆସିଛନ୍ତି, ଯାଅ ଜଲ୍ଦି ଦେଖା କରିବ।
ଯାହା ହଉ ଭଲ ହେଲା, ସରକାରୀ ଡାକ୍ତରଖାନାରେ ଡାକ୍ତର ନଥିବାରୁ ମୋ ଝିଅର ଦେହ ବେଶୀ ବେଶୀ ଖରାପ ହେଇ ଯାଉଥିଲା। ପଇସା ଅଭାବରୁ ଘରୋଇ ଡାକ୍ତରଖାନା ବି ଯାଇପାରୁନଥିଲି। ମାରେ, ଚାଇଲୁ ଯିବା ଡାକ୍ତରଖାନା, ଆ।
ବାବା, ଖାଇବା ଆଣିଥିଲି।
ସେଠି ରଖିଦେ, ମୁଁ ପରେ ଖାଇବି।
କଣ ବାବା, କଲରା ତୋଳୁଛ ନା ନାଇଁ? ସବୁ ପାଚିକି ତଳେ ପଡ଼ିଲାଣି।
ହଁ, ଆଜି 4ଟା ବେଳେ ତୋଳିଦେବା। ହଁ, ତୋର ଆଉ ପରୀକ୍ଷା କେତେ ଦିନ ରହିଲା?
ବାବା, ପରୀକ୍ଷା 2 ମାସ ରହିଲା, କିନ୍ତୁ କଲେଜରେ 1 ଲକ୍ଷ ଟଙ୍କା ଫିସ୍ ବାକି ଅଛି। ତାକୁ ଜମା ନ କଲେ ସେମାନେ ହଇରାଣ ହିଁ କରିବେ।
କଣ ଆଉ କଲେଜରେ କିଛି ପଇସା ବାକି ରହିଯାଇଥିଲା କି?
ହଁ।
ଯୋଉ ବ୍ୟାଙ୍କ ଲୋନ୍ କରିଥିଲେ, ତାର ଶେଷ କିସ୍ତିଟା ମିଳିବ ନା ନାହିଁ?
ବାପା, ସେ ପଇସା ଛାଡ଼ି ଷ୍ଟୋର ହଷ୍ଟେଲରେ କିଛି ପଇସା ବାକି ଅଛି। ସେ ପଇସା ସବୁ ହିସାବ କରିଥିଲେ ଲକ୍ଷେ ଟଙ୍କା ହେଇଥିଲା। ଯେମିତି ହେଲେ ତାକୁ ଦେବାକୁ ପଡ଼ିବ।
ହଁ, ହଉ, ପଇସାଟା ଯୋଗାଡ଼ କରୁଛି, ଦେଇଦେବା ଆଉ। ଆରେ, ଏତେ ଲେଟ୍ କଣ ହେଲା? ଲୋକ କେତେବେଳୁ ଆସିଲେଣି।
କଣ କରିବି ମଉସା, ଘରେ ଦେଖୁଛ ଏତେ ଜଞ୍ଜାଳ। ଏ ପିଲା ଛୁଆ ସଂସାର ସାରିକି ଆସିଲା ବେଳକୁ ଲେଟ୍ ହେଇଯାଉଛି, ଆଉ କଣ କରିବି? କଥା କଣ ମଉସା, ଏଥର ପୁରା ବାପ ପୁଅ ଫସଲରେ ମାତି ଯାଇଛ?
ଆରେ ନାଇଁ ନାଇଁ, ସେ କଲେଜରୁ ଆସିଲେ ମତେ ଟିକେ ଟିକେ ସାହାଯ୍ୟ କରିଦିଏ ଆଉ।
ଓହୋ ମଉସା, ହଁ ହଁ, କାମ ତ କରିବା, କିନ୍ତୁ ଗୋଟେ କଥା କହିବାକୁ ମଉସା ଭୁଲି ଯାଇଛି ତମକୁ।
କଣ?
ସେ ସୁଦା ମଉସାର କଣ ଜ୍ୱର ହଉଥିଲା।
ହଁ, ମୁଁ ତ ଶୁଣୁଥିଲି। କଣ ହେଲା କି?
ତାର କାଲି ଜ୍ୱର ହଉଥିଲା, ଆଉ ସେ ସରକାରୀ ଡାକ୍ତରଖାନାକୁ ଯାଇଥିଲା, ଆଉ ଡକ୍ଟର ତାକୁ ଦେଖି କହିଲେ ତା ପେଟରେ ଷ୍ଟୋନ୍ ହେଇଛି ବୋଲି। ଯଦି ଷ୍ଟୋନ୍ ହେଲା, ସେଇ ସରକାରୀ ଡାକ୍ତରଖାନାରେ କଣ ସେ ଭଲ ହେଇନଥାନ୍ତା? ସେଇ ସରକାରୀ ଡାକ୍ତର କୋଉ ଗୋଟେ ପ୍ରାଇଭେଟ କ୍ଲିନିକକୁ ନେଇକି ଗଲେ, ଆଉ କହିଲେ ଏଠି ଔଷଧ ଖାଇଲେ ଜଲ୍ଦି ଭଲ ହେଇଯିବ ବୋଲି।
କଣ ଭଲ ହେଇଯିବ ଟି?
ହଁ ମଉସା, ଭଲ ତ ନିଶ୍ଚୟ ହବ, କିନ୍ତୁ ସେଇ ସରକାରୀ ଡାକ୍ତରଖାନାର ଡାକ୍ତର ପଇସାକୁ ଲୁଟିବା ପାଇଁ ଗରିବ ଆଉ ନିରୀହ ଲୋକମାନଙ୍କୁ ନେଇ ପ୍ରାଇଭେଟ କ୍ଲିନିକରେ ଚିକିତ୍ସା କରୁଛନ୍ତି।
ବିଚାରେ ଗାଁ ଗହଳି ଲୋକମାନେ ଡାକ୍ତରଙ୍କୁ ଭଗବାନ ଭାବି ତାଙ୍କରି କଥାରେ ଭାସି ଯାଉଛନ୍ତି। କଣ ଯେ କରିବା ଆମେ, ସେଇ ଭଗବାନଙ୍କ ଇଚ୍ଛା।
ହଁ ମଉସା, ସରକାରୀ ଡାକ୍ତରଖାନା ଖାଲି ନାଁକୁ ମାତ୍ର। ଆରପଟ ଗାଁର ମହାରାଣାର ବୋହୂକୁ କାଲି ସାପ କାମୁଡ଼ିଦେଲା। ଏଇ ସରକାରୀ ଡାକ୍ତରଖାନାକୁ ଆସି ଇଞ୍ଜେକ୍ସନ ନାହିଁ କହି ପକେଇ ପକେଇ କାଲି ମାରିଦେଲେ। ହଁ, ଆମେ ବି ଆଉ କଣ କରିବା? ହଉ ମଉସା, ଚାଲ, ଡେରି ହେଇଗଲାଣି, ସେଟା କାମ ବହୁତ ପଡ଼ିଲାଣି।
ଚାଲ ଚାଲ।
ନମସ୍କାର ସାର୍।
ହଁ, ବସ। କଣ ହେଇଛି?
4-5 ଦିନ ହେଲା ଜ୍ୱର ହେଇଛି, ଭୀଷଣ କାଶ ହଉଛି, ମୁଣ୍ଡ ବି ଜୋର ବିନ୍ଧା ହଉଛି।
ଠିକ ଅଛି, ଦେଖୁଛି। ନିଶ୍ୱାସ ନିଅ ଜୋରେ। ହାତ ସେ ହାତ। ସେ ତମ ନାଁ କ'ଣ?
ଦୀପାଞ୍ଜଳି।
ବୟସ?
15।
ଶୁଣନ୍ତୁ।
ଆଜ୍ଞା।
ଏ ମେଡ଼ିସିନ ଦୁଇଟି ବାହାରୁ ନେଇ ଆସନ୍ତୁ, ବାକି ଦୁଇଟା ଇଞ୍ଜେକ୍ସନ୍ ଭିତରେ ଅଛି, ମୁଁ ଦେଇଦେବି।
ମୁଁ ତ ଶୁଣିଛି ସବୁ ଔଷଧ ସରକାରୀ ଡାକ୍ତରଖାନାରେ ମିଳେ।
ମିଳେ, କିନ୍ତୁ ଏଇ ଦୁଇଟି ମେଡ଼ିସିନ ବାହାରୁ ଆଣନ୍ତୁ, ଶୀଘ୍ର ଭଲ ହେଇଯିବ। ସରକାରୀ ଡାକ୍ତରଖାନା ଯଦି ନେବେ, ଟିକେ ଲେଟ୍ରେ ଭଲ ହେବ।
କିନ୍ତୁ ମୋ ପାଖରେ ତ କମ୍ ପଇସା ଅଛି।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, 2 ଦିନ ପାଇଁ ନେଇ ଆସନ୍ତୁ, ବାକି ମୁଁ ଇଞ୍ଜେକ୍ସନ୍ ଦେଇଦେଉଛି ଭିତରେ।
ଠିକ୍ ଅଛି।
ଶୁଣ, ବେଡ଼କୁ ଚାଲ, ମୁଁ ଇଞ୍ଜେକ୍ସନ୍ ନେଇକି ଆସୁଛି।
ଆଜ୍ଞା, ମେଡ଼ିସିନ ନେଇ ଆସିଛି।
ଠିକ୍ ଅଛି, ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି। ଯେମିତି ଲେଖିଛି ମେଡ଼ିସିନ ସେମିତି ଖାଇବାକୁ ଦିଅନ୍ତୁ। ନ କମିଲା ମୋ ସହିତ ଆସି ଦେଖା ହେବେ। ଠିକ୍ ଅଛି?
ଆଜ୍ଞା, ନମସ୍କାର।
ବାପା।
ହଁ।
ମୁଁ ଏବେ ଆଜି ଯାଉଛି ହେରି, କାହିଁକିନା ମୋର କାଲି କଲେଜ ଖୋଲିବ। ମୁଁ ଆର ମାସରେ ଆସିବି। ନହେଲେ କିଛି ଦରକାର ହେଲେ ମୁଁ ଫୋନ୍ କରି କହିବି।
ତୋ ବ୍ୟାଗ ପତ୍ର ସବୁ ରେଡି କରି ନେଇଛୁ ତ, ନା ଭୁଲି ଯାଇଛୁ?
ହଁ, ମୁଁ ସବୁ ରେଡି କରିଦେଇଛି। ବାପା, ସେ ବାରି ପଛପଟେ ସେ ମଇଳା ଲୁଗାର କାହିଁ ରଖିଛ? କେତେ ଜୋରେ ଗନ୍ଧ ହଉଛି, ତାକୁ ସଫା କରିଦେଲେ ହୁଅନ୍ତାନି?
ସଫା କରିଦେବି। କାଲିଠୁ 5-6ଟା ଝାଡା ହେଲାଣି ତ ଦୁର୍ବଳ ଲାଗୁଛି, ପରେ ସଫା କରିଦେବି।
ବାପା, ତମର 5-6ଟା ଝାଡ଼ା ହେଲାଣି, ଅଥଚ ମତେ କଥା ଜଣେଇନ। ତମର ଯଦି ଆଜି କିଛି ହେଇଯାଏ ନା, ମୋ ଜୀବନଟା ମୂଲ୍ୟହୀନ ହେଇଯିବ।
ଆରେ ତୁ ଯାଉନୁ, ଯା। ହଳଦୀ ଟିକେ ବାଟିକି ପିଇଦେଲେ ଝାଡା କମିଯିବନି?
ବାବା, ଚାଲ ମେଡିକାଲ ଯିବା।
ଆରେ ଥାଉ, ଭଲ ହେଇଯିବ, କାହିଁ ଏମିତି ହଉଛୁ?
ତ କହିଲି ପରା ମେଡିକାଲ ଚାଲ। ଚାଲ, ସାର୍ଟ ପିନ୍ଧ, ଚାଲ।
କଣ ଯେ ହଉଛୁ ତୁ?
ନାଇଁ, ଚାଲ, ସାର୍ଟ ପିନ୍ଧିବ।
ସାର୍, ନମସ୍କାର।
ହଁ।
ସାର୍, ଗୋଟେ ପେସେଣ୍ଟ ଆସୁଛି। ମୋ ଆମ୍ବୁଲାନ୍ସ ବେପାରଟା ଆଉ ହଉନି, ତାକୁ ଟିକେ ଯଦି ଭୁବନେଶ୍ୱର ପଠେଇ ଦିଅନ୍ତେ ଟିକେ ଭଲ ହୁଅନ୍ତା ଆଉ।
ଆଚ୍ଛା, ଏଇ କଥା, ଠିକ୍ ଅଛି। ଗୋଟେ
ଆସୁଛି।
ଠିକ୍ ଅଛି, ଠିକ୍ ଅଛି।
ସାର୍ ନମସ୍କାର। ସାର୍ ନମସ୍କାର।
ହଁ, ବସନ୍ତୁ।
ବସନ୍ତୁ।
କଣ ହେଇଛି?
ସାର୍, ବାପାଙ୍କର କାଲିଠୁ 5-6ଟା ଝାଡ଼ା ହେଲାଣି, ପେଟ ବହୁତ ଜୋରେ କାଟୁଛି।
ଝାଡ଼ା କେମିତି ହଉଛି?
ସାର୍, ରକ୍ତ ପଡୁଛି ସାର୍, ପେଟ ବି କାଟି ହଉଛି।
ଆଚ୍ଛା, ଆପଣଙ୍କ ନାଁ?
ଚକ୍ରଧର ନାୟକ।
ଶୁଣ।
ଆଜ୍ଞା।
ଶୁଣ, ପେସେଣ୍ଟକୁ ବେଡକୁ ନେଇଯାଅ।
ଆଜ୍ଞା।
ମୁଁ ଯାଉଛି, ସାଲାଇନ୍ ଲଗେଇଦେବି।
ଆଜ୍ଞା, ସାର୍।
ଷ୍ଟୁଲଟା ପରୀକ୍ଷା କରି ନେଇ ଆସ।
ଆଜ୍ଞା ସାର୍, ଆସନ୍ତୁ।
ଚାଲ, ମୁଁ ଯାଉଛି, ଚାଲ।
ଆଜ୍ଞା।
ଉଠ। ଆଚ୍ଛା, ଏ ଭଲ ଲାଗୁଛି ଟିକେ?
ସାର୍, ଏବେ ବି ସେମିତି ପେଟ କାଟୁଛି।
ଆଚ୍ଛା। ଆଚ୍ଛା, ଏ ଠିକ୍ ଲାଗୁଛି ଟିକେ?
ନାଇଁ ସାର୍, ପେଟ ସେମିତି କାଟୁଛି।
ଆଚ୍ଛା, ମୁଁ ଲେଖିଦେଉଛି, ଆପଣ ଭୁବନେଶ୍ୱର ନେଇ ପଳାନ୍ତୁ। 108 ଆସିଲା ବେଳକୁ ଲେଟ୍ ହେବ, ପ୍ରାଇଭେଟ୍ ଆମ୍ବୁଲାନ୍ସ ବାହାରେ ଅଛି, ଆପଣ ନେଇଯାଆନ୍ତୁ ଭାରି।
ସାର୍, ମୋ ବାପାଙ୍କର ତ ଖାଲି ଝାଡ଼ା ହେଉଛି, ଆପଣ କ'ଣ ଟିକେ ଭଲ ଟ୍ରିଟମେଣ୍ଟ କଲେ ହେବନି? ଏ ସାଧାରଣ ରୋଗକୁ ଆପଣ ଭୁବନେଶ୍ୱର ପଠାଉଛନ୍ତି? ସାର୍, ଭୁବନେଶ୍ୱର ଯିବାକୁ ହେଲେ ଗୋଟେ ଆମ୍ବୁଲାନ୍ସରେ 5,000 ଟଙ୍କା ଦେବାକୁ ପଡ଼ିବ। ସାର୍, ଆମେ ତ ଗାଉଁଲି ଗରିବ ଲୋକ ସାର୍, ଆମ୍ବୁଲାନ୍ସ ଯିବା ପାଇଁ 5,000 ଆଣିବୁ କୋଉଠୁ ଆଜ୍ଞା? ଏସବୁ ଅନ୍ୟାୟ ହେଉଛି ଆମ ପ୍ରତି ସାର୍। ସାର୍, ରୋଗୀମାନେ ଆପଣଙ୍କ ଭରସାରେ ଆସନ୍ତି ସାର୍, ଆମ ପ୍ରତି ଏମିତି ଅନ୍ୟାୟ କାହିଁ କରୁଛନ୍ତି ସାର୍?
ବାବାରେ, ବସ୍ ବସ୍।
ସାର୍, ମୁଁ ଠିକ୍ ଅଛି ସାର୍।
ପାଠ କେତେ ପଢ଼ିଛ?
ସାର୍, ମୁଁ ଏମଟେକ୍ କରେ।
ଓ, ଇଞ୍ଜିନିୟର।
ଆଜ୍ଞା ସାର୍।
ତମେ ଇଞ୍ଜିନିୟର କରିଛ?
ଆଜ୍ଞା।
ମେଡିକାଲ ବିଷୟରେ କ'ଣ ଜାଣିଛ? ଓ, ଏବେ ପିଲାଳିଆ ବୟସ, ସେଥିପାଇଁ ତମେ ଡକ୍ଟର ମୁହଁରେ ଜବାବ ଦଉଛ।
ସାର୍, ଜବାବ କ'ଣ ଦେଲି ସାର୍? ସାର୍, ଯୋଉଟା ସତ କଥା ସେଇଟା ହିଁ କହିଲି। ଗୋଟେ ସାଧାରଣ ଝାଡ଼ା ପାଇଁ ଯଦି ଆପଣ ଭୁବନେଶ୍ୱର ପଠେଇବେ ସାର୍, ଆମ ଗରିବ ଲୋକମାନେ 5,000 ଟଙ୍କା ଦବୁ କୋଉଠୁ?
ଏସବୁ ସାର୍ କ'ଣ ଆମ ପ୍ରତି ଅନ୍ୟାୟ ହେଉନି? ଏଇଟା କହିବାଟା କ'ଣ ଜବାବ ସାର୍?
ଗୌରୀ।
ଆଜ୍ଞା।
ସାର୍ଙ୍କୁ ଏମିତି କ'ଣ କହୁଛୁ? ସାର୍ ମେଡ଼ିସିନ ଲେଖିଦିଅନ୍ତୁ, ଆମେ ପଳେଇବୁ। ମୋତେ ଟିକେ ଭଲ ଲାଗିବ।
ବୋଉ, ମୁଁ ସ୍କୁଲ ଯାଉଛି ହେରି।
ଟିଫିନ ଆଉ ପାଣି ବୋତଲ ନେଇଛୁ ଟି?
ହଁ, ସବୁ ନେଇଯାଇଛି।
ହଉ ଯା।
ବଡ଼ ମା, ବଡ଼ ମା, ବଡ଼ ମା।
ହଁ, କିଏ?
ମା, ଟିକେ ବାହାରକୁ ଆସିବେ।
ଆସୁଛି। ହଁ, କଣ କାମ ଥିଲା?
ମା, ଗୋଟେ 10,000 ଟଙ୍କା ପାଇଁ ଲିଷ୍ଟ କରିଥିଲି, ଆପଣ ଏହାକୁ ବାହାର କରିଦିଅନ୍ତୁ, ମୁଁ ପରେ ଆସିକି ନେଇଯିବି।
ହଉ। ହେଲେ କାହାର କଣ ହେଲା କି?
ବାପା ଆମର ଚାଲିଗଲେ ତ, ମୁଁ ତ ଏକୁଟିଆ ଲୋକ, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ତମ ବାପା? ତମ ବାପାଙ୍କ ଦେହ ତ ପୁରା ଭଲ ଥିଲା। ଏବେ ତ ଏଇପଟେ ଦିନେ ଯାଉଥିଲେ, ମୁଁ ତାଙ୍କୁ ଦେଖିଥିଲି। ଏମିତି କଣ ହେଲା ଯେ ସେ ଚାଲିଗଲେ?
ଦେହ ତାଙ୍କର ଭଲ ଥିଲା, ହଠାତ୍ ତାଙ୍କର ଦେହ ଖରାପ ହେଲା ଆଉ ତାଙ୍କୁ ଡାକ୍ତରଖାନା ନେଇକି ଗଲି। ଡକ୍ଟର ସେଠି ଗୋଟେ ଦିନ ଟ୍ରିଟମେଣ୍ଟ କଲେ, ତାପରେ କହିଲେ ଆଉ ସେ ନାହାନ୍ତି ବୋଲି। ଲାଷ୍ଟ ବି ଦଉନଥିଲେ, ଆଉ ଡାକ୍ତର କହିଲେ 80,000 ଜମା କଲେ ବାପାଙ୍କୁ ଛାଡ଼ିବେ ବୋଲି। ଆମ ପାଖରେ ତ ଏତେ ପଇସା ବି ନାହିଁ। 80,000 ଯୋଗାଡ଼ କରିବାକୁ 2 ଦିନ ଲାଗିଗଲା। 2 ଦିନ ପରେ ଜମା କଲି ଆଉ ବାପାଙ୍କୁ ଯାଇକି ଡାକ୍ତରଖାନାରୁ ଆଣିଲି।
କୋଉ ଡାକ୍ତରଖାନା କି?
ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଯାଇଥିଲି। ସେଠାରେ ଗଭର୍ଣ୍ଣମେଣ୍ଟ ଡାକ୍ତର କହିଲେ ପ୍ରାଇଭେଟ କ୍ଲିନିକକୁ ନେଇକି ଚାଲ, ମୁଁ ସେଠାରେ ଟ୍ରିଟମେଣ୍ଟ କରିବି ବୋଲି। ସେଥିପାଇଁ ମୁଁ ପ୍ରାଇଭେଟ ହସ୍ପିଟାଲକୁ ନେଇକି ଯାଇଥିଲି।
ଏକଥା କାହାକୁ ଜଣେଇଲନି? ଏତେ ବଡ ଘଟଣା ଘଟିଗଲା, କାହାକୁ ଜଣେଇବା ଉଚିତ ମନେ କଲନି?
କିଛି ବି ଲାଭ ହେବନି। ଏସବୁ ସମାଜରେ ଡେଲି ଡେଲି ଘଟୁଛି। କିନ୍ତୁ କ'ଣ ହେବ, ଆମ ଗାଁ ଗହଳି ଲୋକମାନେ ଡାକ୍ତରଙ୍କୁ ଭଗବାନ ବୋଲି ମାନୁଛନ୍ତି, କିନ୍ତୁ ଡାକ୍ତରମାନେ ଆମ ପ୍ରତି ଏସବୁ କରୁଛନ୍ତି। ଆମେ କାହାକୁ କହିବା? କହିଲେ ବି କେହି ଶୁଣୁନାହାନ୍ତି।
ମଣିଷ ମରିଗଲା ପରେ ବି ଏମାନେ ଲାଶର ମୂଲଚାଲ କରୁଛନ୍ତି। କଣ ଆଉ କରିବା, ଯାହା ଆମ ଭାଗ୍ୟ। ହଉ, ତମେ ଯାଅ, ମୁଁ 4ଟା ବେଳକୁ ବାହାର କରି ଜିନିଷ ରଖିଥିବି, ତମେ ଆସିକି ନେଇଯିବ।
ହଉ ମା।
ଏ ସକାଳୁ କ'ଣ ଫୋନ କଲାଣି? ହ୍ୟାଲୋ, ଆରେ ତ ସକାଳୁ ସକାଳୁ କ'ଣ ଫୋନ କଲୁ?
ଆରେ, ଆମ ଗାଁର ଯେଉଁ ବାଙ୍କନିଧି ମଉସା, ତାଙ୍କ ଦେହ ତ ଖରାପ ଥିଲା, ସେ ମେଡ଼ିକାଲରେ ଥିଲେ। ଏବେ କାଲି ରାତିରେ ସେ ଚାଲିଗଲେ।
ଏବେ ତାଙ୍କ ଘରକୁ ଆଣିଲେନି ତ?
ଆରେ ନାଇଁ, ମେଡ଼ିକାଲରେ ପଇସା ବାକି ଅଛି ବୋଲି କ'ଣ ସେ କହୁଥିଲେ। ପଇସା ଜମା କଲେ ଯାଇ ଛାଡ଼ିବେ ବୋଲି ସେ କ'ଣ କହୁଛନ୍ତି।
ଆରେ ସେ ଲୋକ ତ ମରିଗଲା, ସେ ଏତେ ପଇସା କୋଉଠୁ ଆଣିବେ? ଆଜିକାଲି ପ୍ରାଇଭେଟ ମେଡିକାଲ ସବୁ ଏମିତି ହେଇଗଲାଣି। ହଁ, ମୁଁ ଦେଖୁଛି କ'ଣ।
ଭାଇ, ଭାଇ, ବାପା ତ ଆଉ ଦୁନିଆରେ ନାହାନ୍ତି। ଏମାନେ କହୁଛନ୍ତି ଆହୁରି ଲକ୍ଷେ ଟଙ୍କା ନବା ପାଇଁ। ଆଉ ଲକ୍ଷେ ଟଙ୍କା ନଦେଲେ ମୋ ବାପାକୁ ଛାଡ଼ିବେନି।
ଆଜ୍ଞା, ଯୋଉ 12 ନମ୍ବର ପେସେଣ୍ଟଟା ମରିଗଲା, ଆପଣ ତାକୁ ଛାଡୁନାହାନ୍ତି କାହିଁକି?
ତାଙ୍କର ଆହୁରି ଲକ୍ଷେ ଟଙ୍କା ବାକି ଅଛି। ପେମେଣ୍ଟ କ୍ଲିୟର କରିଦିଅନ୍ତୁ, ଡେଡ୍ ବଡିକୁ ନେଇଯାଆନ୍ତୁ।
ଆପଣ ଯଦି ବାକି ପଇସା କାଟିବାର ଅଛି, ଆପଣ ସେଇ କାର୍ଡରୁ କାଟି ଦିଅନ୍ତୁ।
କାର୍ଡରେ ଆଉ କିଛି ବି ପଇସା ନାହିଁ।
ପେସେଣ୍ଟ ଏଠିକି ଆସିବାର 2-3 ଦିନ ହେଇଛି, ଆସିଲା ବେଳେ ତ ସୁସ୍ଥ ଥିଲା। କଣ ଏମିତି ପେସେଣ୍ଟ ହେଇଗଲା ଯେ ପେସେଣ୍ଟ ମରିବା ସହିତ କାର୍ଡର ପଇସା ଖାଲି ହେଇଗଲା?
ଦେଖନ୍ତୁ, ଆପଣ ମୋ ସହିତ ଯୁକ୍ତି କରନ୍ତୁନି। ଆପଣ ପଇସା ଜମା କରନ୍ତୁ, ଲାଶକୁ ନେଇଯାଆନ୍ତୁ। ଆଉ ଏଇଟା ମୋର ଉପରୁ ପ୍ରେସର ଅଛି।
ଆଜ୍ଞା, ପେସେଣ୍ଟକୁ କୋଉ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ?
ଡକ୍ଟର ଅନନ୍ତ।
ସାର୍, ଆମ ପେସେଣ୍ଟ?
ଅଫିସରେ କଥା ଯାଅ।
ଆଜ୍ଞା ଦେଖନ୍ତୁ, ଏ ହେଉଛି ପ୍ରାଇଭେଟ ହସ୍ପିଟାଲ, ଯେ କି ଗଭର୍ଣ୍ଣମେଣ୍ଟ ଡକ୍ଟର ଯେ କି ଅନନ୍ତ ଦିନ 10ଟା ସମୟରେ ଆସି ପ୍ରାଇଭେଟ ହସ୍ପିଟାଲ ଟଙ୍କା ପାଇଁ କାମ କରୁଛନ୍ତି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ।
ଦେଖନ୍ତୁ ତାଙ୍କ କର୍ମଚାରୀ ମାନେ କେମିତି ଆମ ସହିତ ମିସବିହେଭ କରୁଛନ୍ତି। ଆମେ ଏ ହେଉଛି ସାଧାରଣ ଲୋକମାନଙ୍କର କଣ ଆପଣ ବନ୍ଦ କରୁଛନ୍ତି?
ସେ ଭିଡ଼ିଓ ଡିଲିଟ୍ କରନ୍ତୁ।
ଭିଡ଼ିଓ ଡିଲିଟ୍ ହେବନି। ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ଗଭର୍ଣ୍ଣମେଣ୍ଟ ମେଡିକାଲରେ କାମ ନ କରି ଏଠି ପ୍ରାଇଭେଟ ହସ୍ପିଟାଲରେ କାମ କରୁଛନ୍ତି, କାହିଁକିନା ଏଠି ସାଧାରଣ ଲୋକମାନେ ହିଁ ହଇରାଣ ହେଉଛନ୍ତି। କିନ୍ତୁ ଏ ଭିଡ଼ିଓ କେବେ ବି ଡିଲିଟ୍ ହେବନି।
ଭିଡ଼ିଓ ଡିଲିଟ୍ କର।
ନା, ଏ ଭିଡ଼ିଓ କାଲି ସକାଳେ ସାରା ଓଡ଼ିଶା ଦେଖିବ, ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖିବେ ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର କୋଉ ଭଳିଆ ଲୋକମାନଙ୍କୁ ଶୋଷଣ କରୁଛନ୍ତି ପ୍ରାଇଭେଟ ହସ୍ପିଟାଲରେ।
ତମେ ସେ ଭିଡ଼ିଓ ଡିଲିଟ୍ କର, ମୁଁ ଲାଷ୍ଟକୁ ଛାଡ଼ିଦେବି।
ଏ ତତେ ଭଲରେ ଭଲରେ କହୁଛି, ସେ ଭିଡ଼ିଓଟାକୁ ଡିଲିଟ୍ କରିଦେ, ନହେଲେ ଦେଖିବୁ ତୋର ମୁଁ କି ଅବସ୍ଥା କରୁଛି।
ଏ ତୋ କଥା ମାରିଲ।
ନୋ ସାର୍, ବହୁତ ମାରିଲାଣି ତାକୁ।
ଏ ଡକ୍ଟର ପଛେ ଲାଗିଛୁ, ଫେର ତାକୁ ବ୍ଲାକମେଲିଂ କରୁଛୁ। ଓ ନୂଆ ନୂଆ ନିଶବାଡ଼ି ଉଠୁଛୁ ତ, ସେଥିପାଇଁ ତୁ ଗରମ ଦେଖାଉଛୁ। ଏ ଗରମକୁ ନରମ କରିବାକୁ ଏ ଅଲି ଇନ୍ସପେକ୍ଟରକୁ ଜଣା ଅଛି। ଏଥର ଖାଲି ଟଙ୍କା ଡକ୍ଟର ନିଅନ୍ତିନି, କେତେ ନେତା ମତେ ନିଅନ୍ତି। ତୁ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେ, ନହେଲେ ତୋତେ ଭିତରେ ପୁରେଇଦେବି। ଏଇ, ନହେଲେ ତୋ ଭବିଷ୍ୟତକୁ ଅନ୍ଧାର କରିଦେବି। ଏଇ, ଫୋନ କର।
ସାର୍, ଦେ ଫୋନ ଦେ, ଦେ।
ସେ ଭିଡ଼ିଓ ଡିଲିଟ୍ କର।
ସାର୍, ସାର୍, ଭିଡ଼ିଓଟା ଡିଲିଟ୍ ହେଇଗଲା।
ଏ ପିଲାକୁ ଛାଡ଼ିଦିଅ।
ସାର୍।
ତୋର ସେ ଡକ୍ଟର ଆଉ ପୋଲିସ ସହିତ ଲାଗିବା କ'ଣ ଦରକାର ଥିଲା? ବହୁତ ହେଇଗଲା, ତୋର ଏ ଗାଁରେ ରହିବା ଆଉ ଦରକାର ନାହିଁ। ତୁ ଏ ଗାଁରେ ରହି ସବୁ କଥା ମୁଣ୍ଡରେ ପୁରେଇ ଗୋଟେ ସମାଜସେବୀ ଦେଖାଉଛୁ। ମୁଁ କେତେ କଷ୍ଟ କରି ଆଣି ପଇସା ଦଉଛି ତୋତେ ପାଠ ପଢିବା ପାଇଁ, ତୁ ପର ପାଇଁ ଜେଲ ଯିବୁ? ନାଇଁ, ମୁଁ ଆଉ ଲୋକ ଆଶା ହେଇପାରିବିନି। ତୁ ବ୍ୟାଗ ଧ, ସିଧା ହଷ୍ଟେଲ ଚାଲ। ତୋର ଏ ଗାଁରେ ରହିବା ଆଉ ଦରକାର ନାହିଁ।
ଜଣେ ନିରୀହ ଲୋକ, ତାକୁ ସାହାଯ୍ୟ କରିବାଟା କଣ ଭୁଲ?
ତୋର ସମାଜ ସେବା କରିବା ବହୁତ ହେଇଗଲା, ଏବେ ହଷ୍ଟେଲ ଚାଲ।
କ'ଣ ହେଇଛି ତୋର? ଏତେ ଛୋଟ ପିଲାଟେ ହେଇଛୁ, ତୁ ପୁଣି ଆତ୍ମହତ୍ୟା କରିବାକୁ ଆସିଛୁ?
ନା, ମୁଁ କିଛି କହିପାରିବିନି।
କହିବା କହ।
ଶୁଣ, ମନ ଲଗେଇକି ପାଠ ପଢିବୁ, ହେଲା? ଟାଇମ ହେଲାଣି, ନେ ବ୍ୟାଗ ନେ, ସ୍କୁଲ ଯା। ଖେଳ ଛୁଟିରେ ଖାଇଦେବୁ, ଖରାପ ପିଲାଙ୍କ ସାଙ୍ଗରେ ଜମା ସାଙ୍ଗ ହବୁନି। ଆରେ ତୁ ପୁରା ଏବେ ସ୍କୁଲ ଯାଇଥିଲୁ, ପଳେଇ ଆସିଲୁ କାହିଁକି? ତୋର କଣ ପାଠ ପଢିବାକୁ ଇଚ୍ଛା ନାହିଁ ନା କଣ?
ବୋଉ, ଜୋରେ ମୁଣ୍ଡ ବୁଲେଇକି ଗୋଡ ବିନ୍ଧା ହେଲା, ସେଥିପାଇଁ ସ୍କୁଲରୁ ପଳେଇ ଆସିଲି।
ଆରେ ଆରେ, ଠିକ ଅଛି, ଦେଲୁ ପାଣି ଦେ, ହାତ ଧୋଇବା। ଶୁଣ, ବ୍ୟାଗ ଦେ, ଯା ଡ୍ରେସ ଚେଞ୍ଜ କର, ଡାକ୍ତରଖାନା ଯିବା। ନମସ୍କାର ସାର୍।
ହଁ, ବସ।
ଆଜ୍ଞା, ମୋ ଝିଅର ମୁଣ୍ଡ ବୁଲଉଛି ଆଉ ସବୁବେଳେ ଗୋଡ଼ ହାତ ପେନ୍ ହଉଛି।
କେତେ ଦିନ ହେଲାଣି?
ସାର୍, ଆଜି ଏମିତି ହେଲା। ସ୍କୁଲକୁ ଯାଉଥିଲା, ଆଉ ଯାଇପାରିଲାନି, ହଠାତ୍ ଦେହ ଖରାପ ଲାଗିଲା।
ଠିକ ଅଛି, ଦେଖୁଛି। ମୁଁ ଲେଖିଦେଉଛି, ଟିକେ ୟୁରିନ୍ ପରୀକ୍ଷା କରି ନେଇ ଆସ।
ଆଜ୍ଞା।
ଟେଷ୍ଟ କରି ନେଇ ଆସ। ଆଣିଲ? ଠିକ ଅଛି। ମା, ଟିକେ ବାହାରକୁ ଗଲୁ।
ସାର୍, କଣ ହେଇଛି?
ଆପଣଙ୍କ ଝିଅ 4 ମାସର ପ୍ରେଗନେଣ୍ଟ ଅଛି।
କଣ କହିଲେ? ପ୍ରେଗନେଣ୍ଟ? ଏବେ କ'ଣ କରିବାକୁ ପଡିବ ସାର୍?
କିଛି ନାହିଁ, ଆବର୍ସନ କରିବାକୁ ପଡ଼ିବ, ଆଉ କିଛି ରାସ୍ତା ନାହିଁ।
ଆବର୍ସନ? ଠିକ ଅଛି, ତାହେଲେ କରେଇ ଦିଅନ୍ତୁ।
ଦେଖନ୍ତୁ, ଯେହେତୁ ଝିଅର 4 ମାସ ହେଇଗଲାଣି, ଏ ସରକାରୀ ଡାକ୍ତରଖାନାରେ ହେଇପାରିବନି, ଏଇଟା ପ୍ରାଇଭେଟରେ କରିବାକୁ ପଡ଼ିବ।
ତାହେଲେ କେତେ ପଇସା ଖର୍ଚ୍ଚ ହବ?
ଏଇ 20,000 ଟଙ୍କା ଖର୍ଚ୍ଚ ହେବ।
20,000? ଏତେ ପଇସା?
ଦେଖନ୍ତୁ, ଆପଣଙ୍କ ଇଚ୍ଛା ଯାହା, ମୋ ଦ୍ୱାରା ଯାହା ସମ୍ଭବ ମୁଁ ଆପଣଙ୍କୁ ଜଣେଇଦେଲି, ତେଣିକି ଆପଣଙ୍କ ଇଚ୍ଛା।
ଆଜ୍ଞା।
ବୋଉ, ବୋଉ, ରାଗିଛୁ ନା କଣ? ଏ ବୋଉ, ବୋଉ, ମୁଁ କିଛି କରିନି। ଏ ବୋଉ, ମୁଁ କିଛି କରିନି। ବୋଉ, କଥା କହ। ବୋଉ, କଥା କହ। ମତେ ବିଶ୍ୱାସ କର, ମୁଁ କିଛି କରିନି।
ଅଲକ୍ଷଣୀ, ବାପା ନାହିଁ, ବାପା କୁଆଡେ ଗଲା? ତତେ ମୁଁ ଏତେରୁ ଏତେ ବଡ କଲି ଏଇଥିପାଇଁ ତୁ ମୋ ନାଁ ପକେଇବୁ ବୋଲି।
ମତେ ବିଶ୍ୱାସ କର, ମୁଁ କିଛି କରିନି।
ବିଶ୍ୱାସ? ବିଶ୍ୱାସ ତତେ କରିବି? ଡକ୍ଟର ଯାହା କହିଲେ ବିଶ୍ୱାସ ମିଥ୍ୟା କଣ କରିବି? ହଁ, ତୁ ମୋ ମାନ ଇଜ୍ଜତ ସବୁ ତଳେ ପକେଇଦେଲୁ।
ମୁଁ କିଛି କରିନି ବୋଉ।
ତୋ ପାଇଁ, ତୋ ପାଇଁ ମୁଁ ଏ ଦାଣ୍ଡରେ ମୁଣ୍ଡ ଟେକି ଚାଲିବି କେମିତି?
ମୁଁ କିଛି କରିନି।
କାହାକୁ ମୁଁ ମୁହଁ ଦେଖେଇବି? ବୁଢା ମୁହିଁ, ତତେ ଟିକେ ବିଷ ମିଳୁନି?
ମତେ ବିଶ୍ୱାସ କର ବୋଉ, ମୁଁ ସେମିତି କିଛି କରିନି। ମୁଁ କାହା ସହିତ କଥା ହୁଏନି। ମତେ ବୋଉ ବିଶ୍ୱାସ କର।
ତୋ ପାଇଁ ମୁଁ ଆଉ କାହାକୁ ମୁହଁ ବି ଦେଖେଇ ପାରିବି। ଚାଲିଯା ମୋ ଆଖି ସାମ୍ନାରୁ। ଆରେ ଓ, କୁଆଡେ ଯେ ଗଲା ପିଲାଟା? ଦୀପା, ଦୀପା, ଆରେ ଏ ଘରେ ବି ନାହିଁ। ବାରିଆଡେ ଖୋଜି ସାରିଲେଣି, ଘର ସାରା ଖୋଜି ସାରିଲେଣି। କୁଆଡେ ଯେ ଗଲା ପିଲାଟା? ନାନୀ, ତମ ଘର ଆଡେ ଦୀପା ଯାଇଛି କି?
ନାଇଁ, ଇଆଡ଼େ ତ ଆସିନି।
କିଛି କରିବି? କଣ ଟିକେ ରାଗରେ କହିଥିଲି ବୋଲି କୁଆଡେ ଯେ ଯାଇଛି କିଛି ବି ବୁଝିପାରୁନି। କୋଉଠି ତାକୁ ଖୋଜିବି? ଦୀପା, ଆରେ ମା, କୁଆଡେ ଯାଇଥିଲୁ ତୁ? ମୁଁ ତତେ କେତେ ଖୋଜିଲେଣି, କୁଆଡେ ଯାଇଥିଲୁ ତୁ? ଆରେ ମୁଁ ତତେ କଣ ପଚାରୁଛି ପରା, ତୁ କୁଆଡେ ଯାଇଥିଲୁ କହ ମତେ। ଇଏ କିଏ? କୋଉଠି ତାକୁ ପାଇଲେ?
ଦେଖନ୍ତୁ, ଯଦି ଝିଅ ମନା କରିଛି ୟାର କାହା ସହିତ ସମ୍ପର୍କ ନାହିଁ କି କାହା ସହିତ କଥା ବି ହୁଏନି, ତା ମାନେ କଣ ୟା ସହିତ ଏମିତି ବ୍ୟବହାର କରିବା କଥା? ଆଉ ଆଜି ଯଦି ମୁଁ ନଥାନ୍ତି ୟାର କଣ ହେଇଥାନ୍ତା ବି ଜାଣିଛନ୍ତି ଆପଣ? ସେଟା କେବେ ଜାଣିନାହାନ୍ତି।
ମାନେ?
ଯାହା ହବାର ତ ହେଇଗଲାଣି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆଗରୁ ଏମିତି ୟାର କେବେ ଦେହ ଖରାପ ହେଇଥିଲା?
ହଁ, 2-3 ମାସ ତଳେ ତାର ଦେହ ଖରାପ ହେଇଥିଲା। ତାକୁ ଏ ପାଖ ସରକାରୀ ଡାକ୍ତରଖାନା ନେଇଥିଲି, ଆଉ ସେଠି ତାକୁ କଣ ଇଞ୍ଜେକ୍ସନ ଦେଇଥିଲେ।
ଆଚ୍ଛା, ଆମର ସେଠି ଡକ୍ଟର କିଏ ଥିଲେ?
ଡକ୍ଟର, ହଁ, ଡକ୍ଟର ଅନନ୍ତ ପ୍ରଧାନ। ସେ ମତେ କିଛି ମେଡିସିନ ପାଇଁ ବାହାରକୁ ପଠେଇଲେ, ଆଉ ମୁଁ ବାହାରକୁ ମେଡିସିନ ପାଇକି ଯାଇଥିଲି।
ଆଉ ଆପଣ ଯିବା ସମୟରେ ସେ ଭିତରେ ଆଉ କିଛି?
ହଁ, ସେ ମତେ ଦିଟା ଇଞ୍ଜେକ୍ସନ ଦେଇଥିଲେ।
ବୁଝିଗଲି, ବୁଝିଗଲି। ମତେ ଆପଣ 2 ଦିନ ସମୟ ଦିଅନ୍ତୁ, ଆଉ ୟା ପ୍ରତି ହେଇଥିବା ଅନ୍ୟାୟ ସବୁ ଠିକ ହେଇଯିବ।
ହେଲେ ଆପଣ କିଏ? ଆପଣଙ୍କ ପରିଚୟ?
ଆପଣ ମୋ ପରିଚୟ ଜାଣିବା କିଛି ଦରକାର ନାହିଁ। ସମୟ ଆସିଲେ ଆପଣ ନିହାତି ଜାଣିପାରିବେ ଯେ ମୁଁ କିଏ। ଏବେ ମୁଁ ଆସୁଛି।
ହଁ, ସେ ମତେ ଦିଟା ଇଞ୍ଜେକ୍ସନ ଦେଇଥିଲେ।
ସାର୍ଟିଫିକେଟ୍। ହ୍ୟାଲୋ, ହ୍ୟାଲୋ, କିଏ ତୁ ସତ କହ, ନହେଲେ ତତେ ମୁଁ ପୋଲିସରେ ଦେବି।
କିଛି ଲାଭ ହବନି ସାର୍, ବରଂ ମୋ କଥା ଶୁଣ।
ତୋର ସାହସ କେମିତି ହେଲା ତୁ ମୋ ରୁମରେ ବସି ମୋ ସାର୍ଟିଫିକେଟ ଚୋରି କରିବାକୁ? ମୁଁ ଜଣେ ଡକ୍ଟର, ଏବେ ଚାହିଁଲେ ମୁଁ ତୋତେ ଚୋରି ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତୋତେ ଆରେଷ୍ଟ କରିଦେଇପାରିବି।
କଣ କହିଲ? ଆରେଷ୍ଟ? ଆରେଷ୍ଟ ହେବି ମୁଁ? ହୁଁ, ଆରେଷ୍ଟ ହେବ ତମେ। କଣ ଡକ୍ଟର, ଚିହ୍ନି ପାରୁଛ?
ଚିହ୍ନି ପାରୁଛି। ପ୍ରଥମେ ସାର୍ଟିଫିକେଟଟା ଦେ।
ସାର୍ଟିଫିକେଟ ଦେବି, ଆଉ କଣ ଝିଅ ଆତ୍ମହତ୍ୟା କରିବ? ସାର୍, ଏଟା ସହର ନୁହେଁ, ସେଠି ଆଜି ଗୋଟେ ଝିଅ ତ କାଲି ଗୋଟେ ଝିଅ ଆପଣ ଧରିକି ବୁଲିବେ, ତାର କିଛି ହିସାବ ନଥାଏ। ଇଏ ହଉଛି ଗାଁ। ସାଧାରଣ ଗୋଟେ ଗାଁରେ ଯଦି ଗୋଟେ ଝିଅର ଇଜ୍ଜତ ଥରେ ଚାଲିଯାଏ ନା, ତା ଇଜ୍ଜତ ଫେରି ଆସେ ନା। ସେଟା ହୁଏତ ଆପଣମାନେ ବୁଝିପାରିବେନି, କିନ୍ତୁ ଏମାନେ କାଲି କଣ କରିବେ ସେଇଟା ବୋଧେ ଆପଣ ବୁଝିପାରିବେନି। କାହିଁକି ନା ତମରି ପରି କେତେଟା ସରକାରୀ ଡକ୍ଟର ସରକାରଙ୍କ ଠାରୁ ପୁଳା ପୁଳା ଟଙ୍କା ନେଇ ପ୍ରାଇଭେଟ ହସ୍ପିଟାଲ ନେଇ ଗରିବ ଲୋକଙ୍କୁ ଶୋଷଣ କରୁଛ। ଯୋଉଠି ବିଏସକେ କାର୍ଡରେ କିନା 10,000 କଟିବା କଥା, ସେଠି 50,000 କଣ ଲକ୍ଷ ଲକ୍ଷ ଟଙ୍କା କାଟୁଛ।
ଏଇ ଡକ୍ଟରକୁ ଆମେ କାଲି ପର୍ଯ୍ୟନ୍ତ ଭଗବାନ ବୋଲି ମାନୁଥିଲୁ। ଏଇ ଡାକ୍ତର ପାଇଁ ଆମେ ମା ଝିଅ 2 ଦିନ ହେଲା ଦାଣ୍ଡରେ ମୁଣ୍ଡ ଉଠେଇ ଚାଲି ପାରୁନୁ।
ର ର, ଶୁଣ, ସେ ସାର୍ଟିଫିକେଟ ପଢ ନା। ସାର୍ଟିଫିକେଟ ପଡ଼ିଗଲେ ମୋ କ୍ୟାରିୟର ବର୍ବାଦ ହେଇଯିବ।
ତମ କ୍ୟାରିୟର ସିନା ବର୍ବାଦ ହେଇଯିବ, କିନ୍ତୁ ଏ ଝିଅର କ୍ୟାରିୟର କଣ ଉପରକୁ ପଳେଇବ?
ଶୁଣ, ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋ ସାର୍ଟିଫିକେଟ ମତେ ଫେରେଇ ଦେ।
ଟଙ୍କା ପାଇଁ ଆମେ ଇଜ୍ଜତ ବିକୁନୁ।
ତାହେଲେ କ'ଣ କରିବାକୁ ପଡ଼ିବ ମତେ କୁହ, ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ଏ ଝିଅକୁ ମ୍ୟାରେଜ କରିବାକୁ ପଡିବ, ନହେଲେ ତମ ସାର୍ଟିଫିକେଟକୁ ପୋଡ଼ିଦେବି। କଣ ଡକ୍ଟର ହେଇଥିଲେ ଗର୍ବ ଦେଖାଉଛ? ତମକୁ 2 ମିନିଟ ସମୟ ଦେଲି, 2 ମିନିଟ ସମୟ ଭିତରେ ସାର୍ଟିଫିକେଟ ଏ ଝିଅ, ଚିନ୍ତା କରି କହିବ।
ଠିକ ଅଛି, ମୁଁ ତମ ପ୍ରସ୍ତାବ ରାଜି।